ତୋହରି ସନ୍ତାନ ଆମେ ଅଟୁ ସର୍ବେ। ଆମ ସମସ୍ତେ ତୋର ସନ୍ତାନ। ତୋର ଶ୍ରୀଚରଣ ସେବା। ତୋର ଶ୍ରୀଚରଣ ମାନେ ପାଦ। ଆମେ କଣ କହୁଛେ? ଆମେ ଦେଶ ପାଇଁ ସେବା କରିବା, ଜାତି ପାଇଁ ସେବା କରିବା, ହଁ ନା ନାଇଁ? ତାର ସତୀମାନଙ୍କ ରକ୍ଷା କରିବା। ତେଣୁ ତୋର ଶ୍ରୀଚରଣ ସେବା ପାଇଁ ମନ ଗାଇବା ତୋହର ନାମ। ତେଣୁ ଆନନ୍ଦରେ ତୋର ଗୁଣଗାନ କରିବା, ତୋର ଶ୍ରୀଚରଣ ସେବା କରିବା ଏବଂ ତୋ ପାଇଁ ଆମ ମନ ପ୍ରାଣ ଦେବା। ଆମେ କଣ କହୁଛେ ଶପଥ ପାଠରେ? ଛିଡ଼ା ହେଲ ପିଲାମାନେ, ହାତ ଆଗକୁ ଦିଅ। ମୁଁ ଜଣେ ଭାରତୀୟ। ଭାରତ ମୋର ଜନ୍ମଭୂମି। ମୁଁ ଏ ଦେଶର ସନ୍ତାନ। ଏ ଦେଶର ସମ୍ବିଧାନକୁ ମାନି ଚଳିବି। ଏ ଦେଶର ସ୍ୱାଧୀନତା, ଜାତୀୟତା, ଅଖଣ୍ଡତା ଓ ଏକତାକୁ
ବଜାୟ ବଜାୟ ରଖିବା ପାଇଁ ଆବଶ୍ୟକ ହେଲେ
ରଖିବା ପାଇଁ ଆବଶ୍ୟକ ହେଲେ ମୁଁ ମୋର ଜୀବନ ମଧ୍ୟ ଦେବି।
ଜୀବନ ମଧ୍ୟ ରଖିବି।
ଏହା ହିଁ ମୋର ଆଜିର ଶପଥ।
ଏହା ହିଁ ମୋର ଆଜିର ଶପଥ।
ଜୟ ଭାରତ।
ଜୟ ଭାରତ।
ବୁଝିପାରିଲ? ଏଇ ହଉଛି ଜନ୍ମଭୂମି, ସେଇ ହଉଛି ଆମର ଭାରତ ମାତା। ଏଇ, ବୁଝିପାରିଲ ପିଲାମାନେ? ସମସ୍ତଙ୍କର ମୁଖସ୍ଥ ହେଇଛି? କହିଲୁ ଦେଖିଆ ଦୁଇ ପଦ ବଡ଼ ପାଟିରେ। ଆଚ୍ଛା, ମୁଁ ପଦେ କହିବି, ପଦେ କହିବ। ତୁହି ମା ଜନ୍ମଭୂମି, ତୋହରି ସନ୍ତାନ ଆମେ, ତୋର ଶ୍ରୀଚରଣ ସେବା ଗାଇବା ତୋହର ନାମ, ଆନନ୍ଦେ ହୋଇବା ସୁଖୀ ହରିଣ। ଧନ୍ୟ ମହିମା ତୋହର, ମସ୍ତକରେ ହିମାଳୟ, ଦୁଇ ପାରୁ ସେ ଜଳଧି, ଦୁର୍ଗାବତୀ ଆଜି କେତେ। ବୁଝିପାରିଲ ପିଲାମାନେ? Thank you, ଧନ୍ୟବାଦ। ସମସ୍ତଙ୍କର ମୁଖସ୍ଥ ହେଇଯାଇଛି? ପ୍ରଶ୍ନ ହେଇଛି? ଆଚ୍ଛା, କହିଲ ପିଲାମାନେ। ଦୁଇଟା ଦୁଇ ପାରୁ ସେ ଜଳଧି, ଦୁଇଟା ନଦୀର ନାମ କହିଲ। କେନ୍ ସାଙ୍ଗେ ସାଙ୍ଗେ ହାତରେ କହ। କହିଲୁ, କିଏ କହିପାରିବ? କହିଲୁ। ହଁ, ମିତ୍ର। ଦୁଇ ଜଣ ବୀରାଙ୍ଗନା ମାନଙ୍କର ନାମ କହିଲ, ବୀର ନାରୀ କିଏ କହ? କିଏ ତ ସତୀ। ବୀର ନାରୀ କିଏ କହ? କିଏ କହିପାରିବ? କିଏ କହିପାରିବ? ସେମାନେ କିଏ? ବୀର ରମଣୀ ନା ସେମାନେ କିଏ କହ? ସେମାନେ କିଏ? ମୁଁ କହିଲି ବୀର ରମଣୀ କିଏ? ଦୁର୍ଗାବତୀ। କିଏ? ସେମାନେ ବୀର ନାରୀ। ଠିକ ଅଛି, thank you.